ତାଲା ବନ୍ଦ ଯୋଗୁଁ ସମ୍ବଲପୁରରେ ଏବେ ବନ୍ଧା ପଡ଼ିଛି କୁଟୀର ଶିଳ୍ପ। ବେପାର ନାହିଁ, କାରିଗରର ହାତ ବି ଚାଲୁନି। ଫଳରେ ବାହା ମୁକୁଟ ଶିଳ୍ପ ସହିତ ଜଡ଼ିତ କାରିଗର ଆଉ ବେପାରୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାରଣ ତାଲା ବନ୍ଦ ବେଳେ ଏବେ ଘରେ ଚୁଲି ଜଳିବା ବି କଷ୍ଟକର ହୋଇଗଲାଣି।
ମୁକୁଟ ଖୋଜୁଛି ବରକନିଆ। କରୋନା ପାଇଁ କୁଟୀର ଶିଳ୍ପରେ ତାଲା।
କରୋନା କଟକଣା ଭିତରେ ସମ୍ପୂର୍ଣ୍ଣ ମାଦା ଅବସ୍ଥା ଦେଇ ଗତି କରୁଛନ୍ତି ମକୁଟ ତିଆରି କରୁଥିବା କାରିଗର ଓ ବେପାରୀ।
ରାଜ୍ୟରେ ତାଲାବନ୍ଦ ପାଇଁ ଏବେ ସବୁ କ୍ଷେତ୍ରରେ ଦେଖାଦେଇଛି ମାନ୍ଦାବସ୍ଥା। ଆଉ ଏହାର ଅଧିକ ଶିକାର ହୋଇଛନ୍ତି ଛୋଟ ଛୋଟ ବ୍ୟବସାୟୀ। ବିଶେଷ କରି ଋତୁକାଳୀନ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ପେଟକୁ ତ ବଡ଼ ଲାତ ମାରିଛି ତାଲାବନ୍ଦ। ସମ୍ବଲପୁରରେ ବାହା ମୁକୁଟ ବ୍ୟବସାୟ ସହିତ ଜଡ଼ିତ କାରିଗର ଓ ବ୍ୟବସାୟୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବାହାଘର ହେଲେ ମୁକୁଟ ବିକ୍ରି ହୁଏ, ନହେଲେ ନାହିଁ। ଏଥର କରୋନା ପାଇଁ କଟକଣା କାରଣରୁ ଅଧିକାଂଶ ବାହାଘର ବନ୍ଦ। ଦିନକୁ 1000 1500 ଟଙ୍କା ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ହାତ ବାନ୍ଧି ହୋଇଯାଇଛି। ଦିନକୁ 100 ଟଙ୍କା ବେପାର ହେଉନଥିବାରୁ ଦୋକାନ ଭଡ଼ା ଦେବା କଷ୍ଟକର ହୋଇପଡ଼ିଛି ବୋଲି କହିଛନ୍ତି ବ୍ୟବସାୟୀ।
ଯୋଉ 3 ମାସ ଭିତରେ ଏଇଟା ବାହାଘର ହିଁ ମେନ୍ ସିଜନ ଥିଲା। ଆମେ ଏଇ 3 ମାସର ଯୋଉ କମାନି ହୁଏ, ଯୋଉ ଆମେ ଇନକମ୍ କରୁ, ସେଇଟା ବର୍ଷ ସାରା ଆମେ ଆମର ଗୁଜୁରାଣ ତାମାନେ ମେଣ୍ଟାଯାଏ, ଘରର ପରିବାର ସବୁ ଚଲେ ସେଇଟା। ଆଉ ପ୍ରତିଦିନ ଯେନ୍ ଆମର ମ୍ୟାରେଜ ମାନଙ୍କୁ 20-25 ହଜାର ଟଙ୍କା ବିକ୍ରି ହଉଥିଲା ପର ଡେ, ଆଜି ସେ ଦିନରେ ମାତ୍ର 100 ଟଙ୍କା, କେନ୍ ଦିନ 20 ଟଙ୍କା, କେନ୍ ଦିନ 10 ଟଙ୍କା ବିକ୍ରି ହଉଛେ। ଆଉ ବହୁତ କଷ୍ଟରେ ଆମେ ଚାଲୁଛୁ ତାରମାନେ।
ଏ ବାହାଘର ଯେନ୍ ଦିନୁ ଲକଡାଉନ ହେଲାନ, ସରକାରର ନିୟମ ହିସାବରେ ଆମେ ପୁରା ବସି ପଡ଼ିଗଲୁ ଏକଦମ। କିଛି ସରକାରୀ ସହାୟତା ବି କିଛି ଆମର ନାଇଁନ। ହଁ, ଆମେ ଏଇଟା ମଜୁରୀ କଲେ ଖାଇସୁଁ, ବାକିଟା ଭାବି ପକାଅ। ମୁକୁଟ ତିଆରି କରସୁଁ, ସୋଲରେ ନାଁ ଲେଖସୁଁ, ସବୁ ଆମେ ବାହାଘର ଉପରେ ଡିପେଣ୍ଡ କରୁଛେ ଆମର। ଆଗ 5000, 10,000, ଯଦି ଲଗନ ଟିକେ ବେଶୀ ଥିବା ବୋଲେ 15,000 ବି ହଉଥିଲା, 20,000 ବି ହଉଥିଲା। ତାମାନେ ସେ ଲଗ୍ନ ଜାନିକିରି ତ ପୁରା ଟୋଟାଲ ସରକାର ଗାଇଡ଼ଲାଇନ୍ ହିସାବରେ ଆମକୁ ଚଲବାକୁ ପଡୁଛି। ମଜୁରୀ ନା, ଦୋକାନର ଭଡ଼ା ବି ନାଇଁ ବାହାରବା।
କରୋନା ପାଇଁ ମାର୍ଚ୍ଚ ମାସରୁ ବାହାଘର ଉପରେ ଲାଗିଲାଣି କଟକଣା। ଫଳରେ ଦୋକାନରେ ବେପାର ପାଇଁ ରହିଥିବା ମୁକୁଟଗୁଡ଼ିକ ପଡ଼ି ରହି ଖରାପ ହେବାକୁ ଲାଗିଲାଣି। କେଉଁଠିରୁ ସୂତା ଉଠିଯାଇଛି ତ କାହାର ଜରି ଓ ଅଠା ଛାଡ଼ିଯାଉଛି। ଏପରି ସ୍ଥିତି ଆଗକୁ କେତେ ଦିନ ଜାରି ରହିବ କହିବା ମୁସ୍କିଲ। ଏମିତିରେ କେମିତି ପରିବାର ଚଳାଇବେ ଓ ବ୍ୟବସାୟ ବଞ୍ଚାଇ ରଖିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସମ୍ବଲପୁରର ମୁକୁଟ ବ୍ୟବସାୟୀ।
ଏହି କୁଟୀର ଶିଳ୍ପ ବର୍ତ୍ତମାନ ଦୁର୍ଦିନରେ ଦେଇ ଗତି କରୁଛି। କରୋନା କଟକଣା ସମ୍ପୂର୍ଣ୍ଣ ରୂପେ ଏହି କୁଟୀର ଶିଳ୍ପକୁ ଭାଙ୍ଗି ଦେଇଥିବା ବେଳେ ସରକାରୀ ସ୍ତରରେ ଉଦ୍ୟମ କରିବା ଜରୁରୀ ହୋଇପଡ଼ିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।